ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ। ଦିବ୍ୟାତ୍ମନ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକାଚକା ନୟନ, ତା ସହିତ ମହାପ୍ରଭୁଙ୍କର ଅପୂର୍ବ ସେଇ ବେଶ ଶୃଙ୍ଗାରର ଦର୍ଶନ ସହିତ ଅଧେ କବାଟ ମହାପ୍ରଭୁଙ୍କର ପଡ଼ିଯାଇଛି। କାରଣ ହେଉଛି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସେପଟେ ମହାପ୍ରଭୁଙ୍କର ମଧ୍ୟ ସରିଯାଇଛି। ଯେହେତୁ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସରିଯାଇଥାଏ, ସେତେବେଳେ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ଅଧେକ କବାଟ ପଡ଼ିଯାଇଥାଏ। ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେ କଥା, ଯେ କି ମାଟି ପାତ୍ରର କଥା, ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ, ତା ସହିତ ସାହି ଜାତର ପରମ୍ପରା, ସାହି ଜାତର ସଂସ୍କୃତି ସମସ୍ତ ତଥ୍ୟମାନଙ୍କୁ ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁ ହେଉଛନ୍ତି କମନୀୟଙ୍କର ଦର୍ଶନ ସ୍ୱତନ୍ତ୍ର ବିଧାନ ମହାପ୍ରଭୁଙ୍କର ରହିଛି। ସେଭଳି ଭାବରେ ଗଣେଶଙ୍କର କଥା ଯେତେବେଳେ ଆଜ୍ଞା ଆସେ, ବିନାୟକ ବିଘ୍ନରାଜ ବିଘ୍ନ ବିନାଶକମ୍ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ୍ ଭକ୍ତାନାମୁଖ୍ୟଦାୟକ ଗଜବକ୍ତ୍ରಂ ଧରମ୍ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମରୂପମ୍। ମହାପ୍ରଭୁ ହେଉଛନ୍ତି ନିଜେ ମଧ୍ୟ ଗଜାନନ ଆଜ୍ଞା। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏ ପଞ୍ଚଦେବତାଙ୍କର ଉପାସନା ଆମ ଏ ସମସ୍ତ ଭୂଖଣ୍ଡରେ ରହିଛି ଆଜ୍ଞା। ସନାତନ ଧର୍ମାବଲମ୍ବୀ ମାନେ ଏ ପଞ୍ଚଦେବତାଙ୍କର ଉପାସନା କରିଥାନ୍ତି। ତା ଭିତରେ ହେଉଛନ୍ତି ଗଣେଶ। ମହାପ୍ରଭୁଙ୍କର ମନ୍ଦିର ଭିତରେ ଗଣେଶ ବିଗ୍ରହ ମଧ୍ୟ ବିରାଜମାନ କରିଛନ୍ତି। କେତୋଟି ସ୍ଥାନରେ ମହାପ୍ରଭୁ ଗଣେଶ ବିରାଜମାନ କରିଛନ୍ତି, ତାର ସ୍ୱତନ୍ତ୍ର ଭାବରେ ରହିଛି। ନୃସିଂହ ବିଗ୍ରହ ରହିଛନ୍ତି, ସେଭଳି ଭାବରେ ରାମଚନ୍ଦ୍ରଙ୍କର ବିଗ୍ରହ ରହିଛି, ଶିବ ମୂର୍ତ୍ତି ମଧ୍ୟ ରହିଛି। ସେଭଳି ଭାବରେ ଗଣେଶଙ୍କର ମୂର୍ତ୍ତି ପ୍ରାୟତଃ କୁହାଯାଇଛି ଯେ କି 23ଟି ଭିତର ବେଢ଼ା, ବାହାର ବେଢ଼ାରେ ମଧ୍ୟ ସେଇଭଳି ଭାବରେ 22ଟି ମଧ୍ୟ ମହାପ୍ରଭୁଙ୍କର ଯେ କି ଗଣେଶଙ୍କର ମୂର୍ତ୍ତି ଅଛି। କିନ୍ତୁ ମନ୍ଦିର ହିସାବରେ ଦେଖିବାକୁ ଗଲେ ତିନୋଟି ମନ୍ଦିର ମହାପ୍ରଭୁଙ୍କର ଗଣେଶ ବିଦ୍ୟମାନ ଅଛନ୍ତି। ଦୁଇଟି ଗଣେଶଙ୍କର ଦକ୍ଷିଣ ଦିଗକୁ ମୁଖ କରିଥିବା ବେଳେ ଗୋଟିଏ ଗଣେଶ କେବଳ ମହାପ୍ରଭୁଙ୍କର ଯେ କି ସ୍ୱତନ୍ତ୍ର ବିଧାନ ଅନୁସାରେ ମହାପ୍ରଭୁଙ୍କର ତାହା ବିରାଜମାନ କରିଛନ୍ତି କେଉଁଠାରେ ନା ପୂର୍ବ ଦିଗକୁ ମୁଖ କରିକି। ଏ ପୂର୍ବ ଦିଗକୁ ମୁଖ କରିଥିବା ଯେଉଁ ଗଣେଶ, କ'ଣ ରହିଛି ସ୍ୱତନ୍ତ୍ରତା, କ'ଣ ରହିଛି, କିପରି ଭାବରେ ବିରାଜମାନ କଲେ, ତାଙ୍କର କିମ୍ବଦନ୍ତୀ କ'ଣ ସ୍ୱତନ୍ତ୍ରତା ଅଛି ଆଜ୍ଞା। କାହିଁକି ନା ଯେପରି ଭାବରେ କଳ୍ପ ବଟର ବଟ ଗଣେଶ ତାଙ୍କର ସ୍ୱତନ୍ତ୍ରତା ଅଛି, ନୃତ୍ୟ ଗଣେଶଙ୍କର ସେଭଳି ସ୍ୱତନ୍ତ୍ରତା ଅଛି। ପତିତ ପାବନଙ୍କୁ ତ ଆପଣ ଦର୍ଶନ କରୁଛନ୍ତି, ଅପଲକ ନୟନରେ ସମସ୍ତଙ୍କୁ ଆଜ୍ଞା ଚାହିଁଛନ୍ତି। ମହାପ୍ରଭୁଙ୍କର ସେଇ ନୟନକୁ କ'ଣ କହିବା, ଯେଉଁ ନୟନରେ ଆଜ୍ଞା ସମସ୍ତେ ରହିଯାଇଛନ୍ତି, ସାରା ବ୍ରହ୍ମାଣ୍ଡ ସେଇ ନୟନରେ ବୁଡ଼ି ଯିବା ପାଇଁ ଇଚ୍ଛା ରଖନ୍ତି। ଆଉ ସେଇ ନୟନକୁ ଦେଖୁ ଦେଖୁ ସବୁ କିଛି ଆଜ୍ଞା ସମସ୍ତେ ଭୁଲି ଯାଆନ୍ତି। ସେଇ ନୟନର ଆପଣମାନେ ଦର୍ଶନ କରୁଛନ୍ତି, ଅଧର ମଧ୍ୟ ମହାପ୍ରଭୁଙ୍କର ଦେଖୁଛନ୍ତି। ସେ ଅଧର, ଯେଉଁ ଅଧର କଥା ଆସିଲେ ନିଶ୍ଚିତ ଭାବରେ ମନେ ପଡ଼ିଯାଇଥାଏ ମହାପ୍ରଭୁଙ୍କର ଅଧର ଆଜ୍ଞା। ଯେଉଁ ଅଧରକୁ ସମସ୍ତ ଦେଖିବା ପାଇଁ ଇଚ୍ଛା ରଖି ମହାପ୍ରଭୁଙ୍କର ପାଖକୁ ଆସନ୍ତି, ହସ ହସ ମୁଖର ସେ ଅଧରର ଆହା କୁହାଯାଇଛି, ଦୁନିଆ କହୁଛି ତୁମେ କୃଷ୍ଣ ପ୍ରତି ପାଗଳିନୀ। ଯେ ଭକ୍ତକୁ କୁହନ୍ତି ସମସ୍ତେ ଆଜ୍ଞା, ଦୁନିଆ ସମସ୍ତେ କୁହନ୍ତି, କିନ୍ତୁ କେହି କେହି ଭକ୍ତ ଆଜ୍ଞା ମହାପ୍ରଭୁଙ୍କର ଏଭଳି ଭାବରେ ଭକ୍ତ କୁହାଯାଇଛି, ବିଦେହୀକୁ ବାନ୍ଧିଲେ ଦେହରେ, ଯେ ବିଦେହ ବା ଦେହ ଶୂନ୍ୟଙ୍କୁ ମଧ୍ୟ ଯେ ବାନ୍ଧି ପାରନ୍ତି। ମାୟାଧର ବଶ ହେଲେ ମୋହରେ, ଯେ ମାୟାଧର ମଧ୍ୟ ବଶୀଭୂତ ହୋଇଯାଆନ୍ତି। ଯେଉଁ ଠାଣିରେ ଯେ ଦେଲେ ଚାହିଁ, ତୁମ ବିନା କୃଷ୍ଣ ପିଣ୍ଡେ ପ୍ରାଣ ଆଉ ନାହିଁ। ତାଙ୍କ ବିନା ପିଣ୍ଡରେ ମଧ୍ୟ ପ୍ରାଣ ରହେ ନାହିଁ। ତୁମ ମାନ ଭଞ୍ଜନ ପାଇଁ ପଦ୍ମପାଦରେ ଯେ ହେଉଛନ୍ତି କୁହାଯାଇଛି ମହାଶାନ୍ତାଣୀ ଆଜ୍ଞା, ଲକ୍ଷ୍ମୀ ସାନ୍ତାଣୀ ପଦ୍ମାଳୟା, ଯାହାଙ୍କର ପଦ୍ମପାଦ ବୋଲି କୁହାଯାଇଥାଏ, ସେ ମଧ୍ୟ କ'ଣ କରନ୍ତି? ମହାପ୍ରଭୁଙ୍କର ପାଖକୁ ଆସନ୍ତି ଆଉ ମହାପ୍ରଭୁଙ୍କର ପଦ ମଚାଳୁଥାନ୍ତି ସଦାସର୍ବଦା। ଆଉ ମହାପ୍ରଭୁଙ୍କର ପଦାରବିନ୍ଦର କଥା କ'ଣ କହିବା ଆଜ୍ଞା, ତାଙ୍କର ତ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ଏଇ ମହାପ୍ରଭୁଙ୍କର ନୃତ୍ୟ ଗଣେଶ ସେଭଳି ଭାବର ସହିତ ଯେତେବେଳେ ଭଣ୍ଡ ଗଣେଶଙ୍କର କଥା ଆସେ, ସେ ହିଁ ପୂର୍ବ ଦିଗକୁ ମୁଖ କରିକି ବିରାଜମାନ କରିଛନ୍ତି। ତାଙ୍କର କିପରି ଭାବରେ ତାଙ୍କର ନାମ ମଧ୍ୟ କାଞ୍ଚି ଗଣେଶ ମଧ୍ୟ ସମସ୍ତେ କହିଥାନ୍ତି। ତା ସହିତ ତାଙ୍କର ଚୌର ଗଣେଶ ମଧ୍ୟ କୁହାଯାଇଥାଏ, ଉଚିଷ୍ଟ ଗଣପତି ମଧ୍ୟ କୁହାଯାଇଥାଏ। ବିଭିନ୍ନ ପ୍ରକାରର କଥା ଆଜ୍ଞା ରହିଛି ମହାପ୍ରଭୁଙ୍କର। ପୂର୍ବ ଦିଗରେ, ପୂର୍ବ ଦିଗକୁ ମୁଖ କରି ବସିଥିବା ଗଣେଶଙ୍କର ଅନେକ ତତ୍ତ୍ୱ ରହିଛି, ତଥ୍ୟ ରହିଛି, ଯାହାକୁ ଆମେ କ'ଣ ବା ଜାଣିବା। ଗଣପତି ଶାସ୍ତ୍ର ଅନୁସାରେ ଦେଖିବାକୁ ଗଲେ ଗଣପତି ଅଥର୍ବ ଶୀର୍ଷ ଯାହାକି ରହିଛି, ତୁମେବ ପ୍ରତ୍ୟକ୍ଷಂ ତତ୍ତ୍ୱମସି, ତୁମେବ କେବଳಂ କର୍ତ୍ତାସି, ତୁମେବ କେବଳಂ ଧର୍ତ୍ତାସି, ତୁମେବ ସର୍ବಂ ଖଲିଦಂ ବ୍ରହ୍ମାସି, ତୁମ ସାକ୍ଷାଦାତ୍ମାସି ନିତ୍ୟମ, ଋତಂ ବଚ୍ମି ସତ୍ୟಂ ବଚ୍ମି ଅବତୋ ମାମ। ତୁମେ ହେଉଛ ସବୁ କିଛି, ତୁମେ ବ୍ରହ୍ମମୟ, ସେ ହେଉଛନ୍ତି ବ୍ରହ୍ମ। ଏକଥା ମଧ୍ୟ ତା ଭିତରେ ଆଜ୍ଞା ଆସିଛି। ତୁମେବ ପ୍ରତ୍ୟକ୍ଷମ ତତ୍ତ୍ୱ, ସମସ୍ତ ପ୍ରକାରର ତତ୍ତ୍ୱ ହେଉଛନ୍ତି ମଧ୍ୟ ଗଣପତି। ସେଥିପାଇଁ ସମସ୍ତ ପ୍ରକାର ବିଘ୍ନକୁ ଉଚ୍ଚାରଣ କରିବା ପାଇଁ ପ୍ରଥମେ କାହାଙ୍କର ନାମ ନିଆଯାଇଥାଏ ନା ବିଘ୍ନେଶ୍ୱରଙ୍କର। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ସୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ମହାପ୍ରଭୁଙ୍କର ନାମ ନେବା ମାତ୍ରକେ ସମସ୍ତ ପ୍ରକାର ବିଘ୍ନତା କଟି ଯାଇଥାଏ। ସମସ୍ତ କାର୍ଯ୍ୟରେ ପ୍ରଥମେ ବିଘ୍ନେଶ୍ୱରଙ୍କର ନାମକୁ ଚିନ୍ତନ କରାଯାଇଥାଏ। ଦେଖିଥିବେ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟ ସର୍ବଦା। ସମସ୍ତ ପ୍ରକାରର କାର୍ଯ୍ୟର ଅୟମାରମ୍ଭ ମଧ୍ୟ ସେ ଗଣେଶ ଗଣପତିଙ୍କର ଠାରୁ ଆଜ୍ଞା ଆରମ୍ଭ ହୋଇଥାଏ, ଯେପରି ଭାବରେ ବିଘ୍ନ ନ ଆସିବା ପର୍ଯ୍ୟନ୍ତ। ସେଥିପାଇଁ ତାଙ୍କୁ ବିଘ୍ନେଶ୍ୱରାୟ ମଧ୍ୟ କୁହାଯାଇଥାଏ। ଯେତେବେଳେ ତାଙ୍କର ସ୍ତୁତି ମଧ୍ୟ କରାଯାଇଥାଏ, ବୈଦିକ ହିସାବରେ ଦେଖିବାକୁ ଗଲେ କିପରି ଭାବରେ ତାଙ୍କର ସ୍ତୁତି କରାଯିବ, କ'ଣ କିପରି ଭାବରେ ପଠନ କରାଯିବ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି, ସ୍ୱତନ୍ତ୍ରତା ବିଧାନ ମଧ୍ୟ ରହିଛି ଆଜ୍ଞା। କାରଣ ମହାପ୍ରଭୁଙ୍କର ଇଏ ଯେତେ ପ୍ରକାରର କଥା ରହିଛି, ଗଣମାନଙ୍କର ଈଶ ହେଉଛନ୍ତି ଗଣେଶ ବୋଲି କୁହାଯାଇଛି। ଗଣ ଅର୍ଥାତ୍ କେତେ ପ୍ରକାର ଗଣ ନା ତିନୋଟି ଗଣ, ଦେବଗଣ, ସେଭଳି ଭାବର ସହିତ ନରଗଣ, ରାକ୍ଷସ ଗଣ। ଏ ତିନି ପ୍ରକାର ଗଣର ଦେବତା ହେଉଛନ୍ତି ଗଣେଶ। ଗଣଯୁକ୍ତ ଈଶ ହେଉଛନ୍ତି ଗଣେଶ। ଏ ଗଣେଶଙ୍କର କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣନ୍ତି ପଞ୍ଚଦେବତାଙ୍କର ଉପାସନା। ସେଭଳି ଭାବରେ ଗଣେଶ ପୂଜା ପାଉଥିଲେ ମଧ୍ୟ କେଉଁ ଅନାଦିକାଳ ଯୁଗର କଥା କୁହାଯାଇଛି। ଭଣ୍ଡ ଗଣେଶକୁ ମୁଣ୍ଡ ଲଗାଅ ଧନ, ପାର୍ବତୀଙ୍କ ବିବାହ କାଳେ ହେଲେ ଏ ବରଣ। ପାର୍ବତୀଙ୍କ ବିବାହ କାଳରେ ମଧ୍ୟ ପୂଜନ ହେଉଥିଲେ, ୟାର ମଧ୍ୟ ପ୍ରମାଣ ରହିଛି। ତାହେଲେ କେତେ ପୁରାତନ ତାହା ଆପଣମାନେ ଜାଣିପାରୁଥିବେ। ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ମହାପ୍ରଭୁ ଗୋଟିଏ ଶକ୍ତି, ସେ ହେଉଛନ୍ତି ପରମ ବ୍ରହ୍ମ। ସେଥିପାଇଁ ତ ତୁମେବ ପ୍ରତ୍ୟକ୍ଷମ ବ୍ରହ୍ମାସି, ତୁମେବ ପ୍ରତ୍ୟକ୍ଷମ ତତ୍ତ୍ୱମସି, ପୂର୍ବ ଦିଗକୁ ମୁଖ କରି ବିରାଜମାନ କରିଛନ୍ତି। ଯେଉଁ କଥା ଆସେ ମହାପ୍ରଭୁଙ୍କର, ସେଭଳି ଭାବରେ ମହାପ୍ରଭୁଙ୍କର ପାଇଁ ଏଠାକୁ ଆସିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଦର୍ଶନ ଅଭିଳାଷ କରିବା ପାଇଁ ମଧ୍ୟ ସମସ୍ତେ ଏଠାକୁ ଆସିଛନ୍ତି। ତାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଥିବେ। ଭଲ ଭାବର ସହିତ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ଯାଇଥିବେ, ଗଣପତିଙ୍କର ଯେତେବେଳେ ଗଣେଶ ଚତୁର୍ଥୀ ଆସିଥାଏ, ସେତେବେଳେ ମଧ୍ୟ ସେଇ ଭାବର ସହିତ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ବୈଦିକ ମନ୍ତ୍ର ଯେତେବେଳେ ଉଚ୍ଚାରଣ କରାଯାଇଥାଏ ଗଣେଶଙ୍କର, କୁହାଯାଇଛି ଗଣାନାಂ ତ୍ୱା ଗଣପତି ଗୁಂ ହବାମହେ, ପ୍ରିୟାଣାಂ ତ୍ୱା ପ୍ରିୟାପତି ଗୁಂ ହବାମହେ, ନିଧୀନାಂ ତ୍ୱା ନିଧିପତି ଗୁಂ ହବାମହେ ବଶୋ ମମ। ଏ ବୈଦିକ ହିସାବରେ ଯେତେବେଳେ ପଠନ କରାଯାଇଥାଏ ବୈଦିକ ମନ୍ତ୍ର, ପୁନର୍ବାର କୁହାଯାଇଛି ଶୁକ୍ଳ ଯଜୁର୍ବେଦ ମାଧ୍ୟାୟନୀ ଶାଖାରେ ଯେତେବେଳେ ଅଷ୍ଟାଧ୍ୟାୟୀର ରଚନା ମଧ୍ୟ କରାଯାଇଛି, ପ୍ରଥମେ ଗଣେଶଙ୍କର ମନ୍ତ୍ର ମଧ୍ୟ ଉଚ୍ଚାରଣ କରାଯାଇଥାଏ। କାହିଁକି ନା ଅଭିଘ୍ନ ନିମିତ୍ତମ, ସବୁ କାର୍ଯ୍ୟରେ ଗଣେଶଙ୍କୁ ଚିନ୍ତା କରାଯାଇଥାଏ। ଏଭଳି ଭାବରେ କୌଣସି କାର୍ଯ୍ୟ ନାହିଁ ଯେ ଗଣେଶଙ୍କୁ ଚିନ୍ତା କରି ନକରି କିଛି କାର୍ଯ୍ୟ ଆପଣ କରିବେ। ପୂଜା ପଦ୍ଧତିରେ ମଧ୍ୟ ପ୍ରଥମେ ବରୁଣ ପୂଜା କରାଯିବ, ପ୍ରଥମେ ସେଠାରେ ମଧ୍ୟ ଗଣପତି ଆଦି ଦ୍ୱାବିଂଶ ଦେବତା ମଧ୍ୟ ପଠନ କରାଯାଇ ଆବାହନ କରାଯାଇଥାଏ। ଏ ହେଉଛି ଏଇଭଳି ଭାବର ସହିତ ଆଜ୍ଞା। କାହିଁକିନା ମହାପ୍ରଭୁ ଭାବର ଭାବ ମିଚ୍ଛନ୍ତି ଦେବତା ବୋଲି କୁହାଯାଇଛି। ଆଉ ଭାବର ସହିତ ମଧ୍ୟ ଗଣେଶଙ୍କୁ ମଧ୍ୟ ସେଭଳି ଭାବରେ ଭାବ ଗ୍ରହଣ କରନ୍ତି। ସେଥିପାଇଁ ତ ଏଠାରେ ଭାବ ଅନୁସାରେ ମଧ୍ୟ ପୂର୍ବ ଦିଗକୁ ମୁଖ କରି ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଯେଉଁ ଆଡ଼କୁ ମୁଖ, ସେଇଭଳି ଭାବର ସହିତ ମଧ୍ୟ ଗଣେଶଙ୍କର ସେଇ ଆଡ଼କୁ ମୁଖ ହୋଇଛି। ଆପଣମାନେ ଭଲ ଭାବରେ ଦେଖିବେ କାଞ୍ଚି ଗଣେଶ। ଶ୍ରୀମନ୍ଦିରର ବେଢ଼ା ଯେଉଁ ରହିଛି ଆଜ୍ଞା, ବାହାର ବେଢ଼ା ଭିତର ବେଢ଼ା, ଦୁଇଟି ବେଢ଼ା ରହିଛି, ଯାହାକୁ ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ଭିତର ବେଢ଼ାକୁ କୁର୍ମ ପ୍ରାଚୀର କୁହାଯାଇଥାଏ, କୁର୍ମ ବେଢ଼ା ମଧ୍ୟ କୁହାଯାଇଥାଏ। ବାହାର ବେଢ଼ାର ଯେଉଁ ପ୍ରାଚୀରକୁ ମେଘନାଦ ପ୍ରାଚୀର ମଧ୍ୟ କୁହାଯାଇଥାଏ। ଇଏ ସମସ୍ତ ପ୍ରକାରର ଯେତେବେଳେ ରହିଛି, ସେଭଳି ଭାବରେ ଭିତର ବେଢ଼ା ଯାହାକୁ କୁର୍ମ ପ୍ରାଚୀରର ପଶ୍ଚିମ ପାର୍ଶ୍ୱରେ ଦକ୍ଷିଣ ଦିଗକୁ ତଥା ସାକ୍ଷୀ ଗୋପାଳ ମନ୍ଦିର। ଯେତେବେଳେ ମନ୍ଦିର ଭିତରକୁ ଆପଣ ପ୍ରବେଶ କରିବେ, କାହିଁକିନା ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତେ ମହାପ୍ରଭୁଙ୍କର ସେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ପୂର୍ବ ଦ୍ୱାରେ ଯାଆନ୍ତୁ, ପଶ୍ଚିମ ଦ୍ୱାରେ ଯାଆନ୍ତୁ, ଦକ୍ଷିଣ ଦ୍ୱାରେ ଯାଆନ୍ତୁ, ଉତ୍ତର ଦ୍ୱାରରେ ଯାଆନ୍ତୁ, ଯେଉଁ ଦ୍ୱାର ବାଟେ ଆପଣ ଯିବେ, ନିଶ୍ଚିତ ଭାବରେ ପରିକ୍ରମାର ମାର୍ଗ ସ୍ୱତନ୍ତ୍ରତା ରହିଛି। ଯେଉଁଠାରେ ଆପଣ ପ୍ରବେଶ କରିବେ, ଆପଣଙ୍କର ବାମ ପଟରୁ ହିଁ କ'ଣ କରିବେ ନା ପ୍ରଦକ୍ଷିଣ ଆରମ୍ଭ କରିବେ। ମହାପ୍ରଭୁଙ୍କର ଦକ୍ଷିଣ ପଟୁ ଦିଗ ଅନୁସାରେ ଆପଣ ଯଦି ରହିବେ, ଯେଉଁଠାରେ ବିରାଜମାନ କରିବେ, ଭିତରେ ପ୍ରବେଶ କଲେ ସିଂହଦ୍ୱାରେ ସମସ୍ତ ଭକ୍ତବୃନ୍ଦମାନେ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ ମାନେ। ଯେତେବେଳେ ଭିତରକୁ ଯାଇ ଯିବେ ମହାପ୍ରଭୁଙ୍କର ପାଖକୁ, 22 ପାବଚ ଅତିକ୍ରମ କରିବେ। 22 ପାବଚ ଅତିକ୍ରମ କରିସାରିଲା ପରେ ପରେ କୁର୍ମ ବେଢ଼ା ଆସିବ, ଯାହାକୁ କୁର୍ମ ପ୍ରାଚୀର ବୋଲି କୁହାଯାଇଥାଏ। ଏ କୁର୍ମ ବେଢ଼ା ଭିତରେ ଯେତେବେଳେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ, କାହିଁକି ନା ଦର୍ଶନାଦ ଭବେତ ମୁକ୍ତି, ଆଉ 33 କୋଟି ଦେବେ ଆସି ମିଳିଲେ ସର୍ବେ, ସମସ୍ତ ଦେବାଦେବୀ ଆଜ୍ଞା ଏଠାରେ ବିରାଜମାନ କରିଛନ୍ତି। ସେ ଯେତେବେଳେ ବିରାଜମାନ କରିଛନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ସେଭଳି ଭାବରେ ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁଙ୍କର ଯାହା ଆଜ୍ଞା କରିବେ, ଆମେ କ'ଣ କରିବା ଆଜ୍ଞା, ସବୁ ମହାପ୍ରଭୁଙ୍କର ଉପରେ ନିର୍ଭର କରେ। ଦେଖୁଛନ୍ତି ଜଣେ, ଦେଖିବା ଲୋକ ଜଣେ, ଆଉ ମହାପ୍ରଭୁ ଦେଖିବା ଲୋକ ଆଜ୍ଞା। କିଏ କହନ କିପରି ଭାବରେ ବିଚାର ସବୁ ମହାପ୍ରଭୁ କରନ୍ତି। ହର୍ତ୍ତା କର୍ତ୍ତା ଦୈବ ବିଧାତା ଆଜ୍ଞା, ତାଙ୍କ ଭଳି ଆଉ କିଏ ଅଛି? ତାଙ୍କ ଭଳି ଶାନ୍ତ। ସେଥିପାଇଁ ତ କୁହାଯାଇଛି, ତୁମ ପରି ତୁମ ଭଳି ଶାନ୍ତ ଆଉ ଜଗତରେ କେହି ନାହାନ୍ତି। ଶାନ୍ତ ପଣିଆକୁ ଆଉ କିଏ ସରି? ତୁମ ଶାନ୍ତ ପଣକୁ କିଏ ସରି କି? ତୁମ ଶାନ୍ତପଣକୁ ଆଉ କିଏ ସରି? ସମସ୍ତେ କହିବେ ମୁଁ ବଡ଼ ବୋଲି, କିନ୍ତୁ ମହାପ୍ରଭୁଙ୍କ ଭଳି କେହି ହେଇପାରିବେ ନାହିଁ। କାହିଁ ମହାପ୍ରଭୁ ମହାପ୍ରଭୁ ଆଜ୍ଞା। ବଡ଼ ହେବାର ଯଦି କଥା ତାହେଲେ ବଡ଼ ହୁଅ, କିନ୍ତୁ ମହାପ୍ରଭୁଙ୍କ ଭଳି ହେଇପାରିବ ନାହିଁ। ମହାପ୍ରଭୁଙ୍କ ଭଳି କେହି ହେଇପାରିବେ ନାହିଁ, ଭାବନା ମଧ୍ୟ କରିବା କଥା ନୁହଁ। କାହିଁକିନା ମହାପ୍ରଭୁ ହେଉଛନ୍ତି ବଡ଼। ବଡ଼ କହିଲେ କେବଳ ମହାପ୍ରଭୁ ଆଜ୍ଞା। କାହିଁକିନା ଯଦି ଆପଣ ଜନ୍ମ ହେବା ପୂର୍ବରୁ ଆପଣଙ୍କର ପ୍ରତି କାହାର ଶ୍ରଦ୍ଧା ଅଛି, କାହାର ମଧ୍ୟ ଆପଣ କିପରି ଭାବରେ ଜନ୍ମ ହେବେ ଯଦି କିଏ ବିଚାର କରୁଛନ୍ତି, ସେ ହେଉଛନ୍ତି ମହାପ୍ରଭୁ, ଆଉ କେହି ନୁହଁ ଆଜ୍ଞା। ସବୁ ହେଉଛନ୍ତି କ'ଣ ନା ସ୍ୱାର୍ଥ ଲାଗି ସବ କରେ ପ୍ରୀତି, ସୁର ନର ମୁନି ଜନ ସବ ହେ କେ ରୀତି। ସୁର ନର ମୁନି ଜନ ଏ ସବୁ ରୀତି କ'ଣ ପ୍ରୀତି କରନ୍ତି କେବଳ ସ୍ୱାର୍ଥ ପାଇଁ, କିନ୍ତୁ ମହାପ୍ରଭୁ କଦାପି ସ୍ୱାର୍ଥ ଦେଖନ୍ତି ନାହିଁ। ମନୁଷ୍ୟ ଆଜି ଦୁଃଖ ପାଉଛି କାରଣ ନା ମନୁଷ୍ୟ ଠାରୁ ଆଉ ଗୋଟିଏ ମନୁଷ୍ୟକୁ ଆମେ କ'ଣ କରୁଛନ୍ତି, ତାଠାରୁ ଆଶା ରଖୁଛନ୍ତି। ଆଶା ରଖିବା ମନୁଷ୍ୟ ଉପରେ, କିନ୍ତୁ ଅଭିଯୋଗ କାହା ପାଖରେ କରିବା ନା ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁ ମୋତେ ମିଳିଲା ନାହିଁ। ମହାପ୍ରଭୁଙ୍କର ପାଖରେ ତୁମେ ଆଶା ରଖିଥିଲ? ମହାପ୍ରଭୁଙ୍କ ପାଖରେ ଆଶା ରଖିଲେ ମହାପ୍ରଭୁ ଆଶା ମେଣ୍ଟେଇଥାନ୍ତି ଆଜ୍ଞା। କାହାର ଆଶାକୁ ନିରାଶ କରନ୍ତି ନାହିଁ ମହାପ୍ରଭୁ ଆଜ୍ଞା। କାଳିଆ ଶାନ୍ତ ପଥା ପରା ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ମହାପ୍ରଭୁ ଆଜ୍ଞା ଚତୁର୍ବର୍ଗ ପ୍ରଦାନ କରନ୍ତି ଆଜ୍ଞା। ଚତୁର୍ବର୍ଗ ଦେବା ପାଇଁ ଯେ ସମର୍ଥ ଆଜ୍ଞା, ତାଙ୍କୁ ଛାଡ଼ିଦେଲେ ଆପଣ ଆଉ କାହା ପାଖକୁ ଯିବେ, ଭାବନା କରିବ ସିଏ ମୋତେ ଏଇ କଥା ଦେବ, ଏଇଆ ଦିଅନ୍ତା କି, ଆପଣ ଭାବିବେ। ତାହେଲେ ସେ ଯେତେବେଳେ ନ ଦେବ ଆପଣ ତାପରେ ଦୁଃଖ କରିବେ। ସେଥିପାଇଁ ଯଦି ଆଶା ରଖୁଛନ୍ତି ମହାପ୍ରଭୁଙ୍କର ଠାରେ ଆଶା ରଖନ୍ତୁ। ସେଇଭଳି ଭାବରେ ଗଣପତିଙ୍କୁ ଦର୍ଶନ କରିବେ। ଭିତରେ ରହିଛନ୍ତି ଶ୍ରୀମନ୍ଦିରରେ କେଉଁ ଗଣେଶ ହେଉଛନ୍ତି? ଭଣ୍ଡ ଗଣେଶ, କାଞ୍ଚି ଗଣେଶ ପୂର୍ବ ଦିଗକୁ ମୁଖ କରି ଚାହିଁ ରହିଛନ୍ତି। ଯେତେବେଳେ କୁହାଯାଇଥାଏ ସତ୍ୱଲିପିର ଦ୍ୱିତୀୟ ଭାଗରେ 232 ପୃଷ୍ଠାରେ ତଥ୍ୟ ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁଙ୍କର ସତ୍ୱଲିପିରେ ଯାହା ବର୍ଣ୍ଣନା କରାଯାଇଛି, ପ୍ଲଟ୍ ନମ୍ବର ହେଉଛି 65। ପ୍ଲଟ୍ ନମ୍ବରରେ ଶ୍ରୀମନ୍ଦିରର ମହାପ୍ରଭୁ କାଞ୍ଚି ଗଣେଶ ବିରାଜମାନ କରିଛନ୍ତି। ଏଠାରେ ସେବକ ହିସାବରେ ଅଛନ୍ତି ଭିତରଚ୍ଛ ମହାପାତ୍ରଙ୍କର ଏକାକ ସେବକ। ସେ ମଧ୍ୟ କୋଠରୁ ଦୈନିକ ନୀତି ପାଇଁ ଖଞ୍ଜା ମଧ୍ୟ ସ୍ୱରୂପରେ ଦୁଇଟି କୋରା ଅଧ, ଯେପରି ଭାବରେ କାକରା ତିନୋଟି, ତେଲ ମଧ୍ୟ ଆଗରୁ ହେଉଥିଲା ଯେତେବେଳେ ବିଦ୍ୟୁତ ଆଲୁଅର ବ୍ୟବସ୍ଥା ନଥିଲା ଆଜ୍ଞା। ଶ୍ରୀମନ୍ଦିରରେ ଏତଦ୍ ବ୍ୟତୀତ ବ୍ୟବସ୍ଥା ପ୍ରଚଳନ ଫଳରେ ତେଲ ଯୋଗାଯୋଗୀ ବନ୍ଦ ରହିଯାଇଛି। ଯାହାକି କୁହାଯାଇଛି କାଞ୍ଚି ଗଣେଶଙ୍କୁ କେତେକ ଭଣ୍ଡ ଗଣେଶ, କାମଦ ଗଣେଶ, ଚୌର ଗଣେଶ, ଉଚ୍ଚିଷ୍ଟ ଗଣପତି, ତା ସହିତ କାଞ୍ଚି ବିଜୟ ଗଣେଶ ଇତ୍ୟାଦି ନାମରେ କହିଥାନ୍ତି, ଡାକିଥାନ୍ତି ମଧ୍ୟ, ଆଉ ସେ ସମ୍ପର୍କରେ ମଧ୍ୟ ସମସ୍ତେ ବୁଝିଥାନ୍ତି। ଗଣେଶ ସେ ସମସ୍ତଙ୍କର ଈଶ, ସର୍ବପୂଜ୍ୟ, ଦେବତାମାନଙ୍କର ପ୍ରଥମ ପୂଜ୍ୟ ବୋଲି କୁହାଯାଏ। ସେଥିପାଇଁ କୁହାଯାଇଛି ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା, କର ଦୟା ଗଣନାଥ। ଯେତେବେଳେ ଆଜ୍ଞା ଭାଗବତ ରଚନା କରିବା ପାଇଁ ଜଗନ୍ନାଥ ଦାସ ବାରମ୍ବାର ବାରମ୍ବାର ପ୍ରଚେଷ୍ଟା କରିଲେ ମଧ୍ୟ ଆରମ୍ଭ କରିଦେଇଥିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କର ଲୀଳାକୁ ଯେତେବେଳେ ବର୍ଣ୍ଣନା କରିବା ପାଇଁ ଆସିଛନ୍ତି, କିଛି କାମ କଲା ନାହିଁ, ଲେଖନୀ କ'ଣ କାମ କରିବ, ବୁଦ୍ଧିକୁ କିଛି ଆସୁନାହିଁ, କ'ଣ ରଚନା କରିବି? ସେତେବେଳେ ସେଇ ବିଘ୍ନେଶ୍ୱରଙ୍କୁ ଚିନ୍ତା କଲେ, ଗଣେଶଙ୍କୁ ଚିନ୍ତା କଲେ। କାମଦା ଗଣେଶ, କାମନାକୁ ସମସ୍ତ ପ୍ରକାର ଚିନ୍ତନ କରିଥିବା କାମକୁ ସେ ମଧ୍ୟ ପ୍ରାପ୍ତି କରେଇ ଦିଅନ୍ତି, ତା ଦ୍ୱାରା ମଧ୍ୟ ପ୍ରାପ୍ତି ହୋଇଗଲେ। ତାଙ୍କର ନାମ ହୋଇଗଲା ଯେ କି କାମଦା ଗଣେଶ। ପୁରୀ ବୋଲି ଉଲ୍ଲେଖରେ ଯାହା ପୁସ୍ତକରେ ବର୍ଣ୍ଣନା କରାଯାଇଛି, ଭିନ୍ନ ଭିନ୍ନ ବର୍ଣ୍ଣନା ଅନୁସାରେ କ୍ରିୟା କାମଦ୍ୟତେ ଏହି ଗଣେଶ ହସ୍ତରେ କ'ଣ ଧାରଣ କରିଛନ୍ତି ନା ଲଡ଼ୁ ଧାରଣ କରିଛନ୍ତି। ଲଡ଼ୁ ବା ମୋଦକ କୁହାଯାଇଛି। ମୋଦକ ପ୍ରିୟ ମୋଦ ମଙ୍ଗଳଦାତା, ବିଦ୍ୟାବାରିଧି ବୁଦ୍ଧି ବିଧାତା। ମୋଦକ ପ୍ରିୟ ମୋଦ ମଙ୍ଗଳଦାତା। ସେ କାଧରେ ପ୍ରିୟ? ସେ ହେଉଛନ୍ତି ମୋଦକ ପ୍ରିୟ। ମୋଦକ ଯେତେବେଳେ କଥା ଆଜ୍ଞା ଆସେ, ମନ୍ତ୍ର ମହାର୍ଣ୍ଣବ ବାଣ, ମହାର୍ଣ୍ଣବର ବାଣ, ଧନୁ, ପାଶ, ତା ସହିତ ଅଙ୍କୁଶ, ଉତ୍ତର କାମଦା ଭାବରେ ପାଶ, ଅଙ୍କୁଶ, ଇକ୍ଷୁଦଣ୍ଡ ଓ ଚତୁର୍ହସ୍ତରେ ଦେବୀଙ୍କର ଗୋପନୀୟ ସ୍ପର୍ଶ କରିବାର ବର୍ଣ୍ଣନା ରହିଛି। ମନ୍ତ୍ର ମହାର୍ଣ୍ଣବରେ ଗଣେଶ ରକ୍ତବର୍ଣ୍ଣର ବୋଲି ମଧ୍ୟ ବର୍ଣ୍ଣିତ ଥିବା ସ୍ଥଳେ ଉତ୍ତର କାମାକ୍ଷମ ସେରେ କୃଷ୍ଣବର୍ଣ୍ଣର ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ଶ୍ୱେତାକ୍ତ ପୁସ୍ତକରେ ମଧ୍ୟ ଗଣେଶଙ୍କର ଜାନୁଦେଶରେ ଉପବିଷ୍ଟତା ଦେବୀ ଦ୍ୱିଭୁଜା ନାନା ଅଳଙ୍କାର ଭୂଷିତା ବିଘ୍ନେଶ୍ୱରୀ ବୋଲି ମଧ୍ୟ ସ୍ୱରୂପ ଭାବରେ ଚିନ୍ତନ କରାଯାଇଛି ଏବଂ ବିଭିନ୍ନ ପ୍ରକାରର କଥା ମଧ୍ୟ ରହିଛି ଗଣେଶଙ୍କୁ ନେଇକି ଆଜ୍ଞା। କାଞ୍ଚି ଗଣେଶଙ୍କୁ ଭଣ୍ଡ ଗଣେଶ କହିବା ମୂଳରେ ଦୁଇଟି କାରଣ ରହିଛି ବୋଲି ପ୍ରାଧାନ୍ୟ ଦିଆଯାଇଛି ଆଜ୍ଞା। କ'ଣ ନା ପ୍ରଥମଟି କାରଣ ହେଲା ନିଜ ଏକନିଷ୍ଠ ସେବକ କାଞ୍ଚି ରାଜାଙ୍କୁ ଭଣ୍ଡେଇ ଦେଇଛନ୍ତି। ଗଣେଶ ଭଣ୍ଡେଇ ଦେଲେ। କିପରି ଭାବରେ ଭଣ୍ଡେଇ ଦେଲେ, କ'ଣ ରହିଛି ରହସ୍ୟ? ତାଙ୍କର ନାମ ଭଣ୍ଡ ଗଣେଶ, ତାର ସ୍ୱତନ୍ତ୍ର ଭାବରେ ରହିଛି। ଗଜପତି ପୁରୁଷୋତ୍ତମ ଦେବଙ୍କର ଆହ୍ୱାନ କ୍ରମେ ଶ୍ରୀକ୍ଷେତ୍ରରୁ ମହାପ୍ରଭୁ କ'ଣ କଲେ ନା ଚାଲିଲେ କାଞ୍ଚି ଅଭିଯାନ ଅଭିମୁଖେ। ଆଗେ ଆଗେ ଚାଲିଛନ୍ତି ମହାପ୍ରଭୁ ଆଜ୍ଞା, ସଙ୍ଗତରେ ବଡ଼ ଭାଇଙ୍କୁ ଧାରଣ କରି ଚାଲିଗଲେ। ରାଜା ଯେହେତୁ ଭିକ୍ଷା ମାଗିଛନ୍ତି, ମହାପ୍ରଭୁ ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରକ୍ଷନ୍ତା। ମହାପ୍ରଭୁ ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରକ୍ଷନ୍ତା। ଆପଣ ରଖିଲେ ହିଁ ରକ୍ଷା ପାଇବି, ନହେଲେ ଆଉ କିଏ ଅଛି ଆଜ୍ଞା ରକ୍ଷନ୍ତା? ଆଉ କେହି ନାହାନ୍ତି ରକ୍ଷା କଲା ବାଲା। ଗଜପତିଙ୍କର ଆହ୍ୱାନ କ୍ରମେ ମହାପ୍ରଭୁ କ'ଣ କଲେ ନା ଭକ୍ତଙ୍କର ପାଇଁ ମହାପ୍ରଭୁ କ'ଣ କରନ୍ତି, ସବୁ କିଛି କରିପାରନ୍ତି ଆଜ୍ଞା। ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ମହାପ୍ରଭୁ ଭକ୍ତଙ୍କର ପାଇଁ ସବୁ କିଛି ସହିବା ପାଇଁ ପ୍ରସ୍ତୁତ ଆଜ୍ଞା। ସେଥିପାଇଁ ମହାପ୍ରଭୁ ଆହ୍ୱାନ ଯେତେବେଳେ ହେଲା, ସେତେବେଳେ ମଧ୍ୟ ମହାପ୍ରଭୁ ଚାଲିଲେ। ସେତେବେଳେ ପୁରୁଷୋତ୍ତମ ଦେବଙ୍କୁ ଜଣେଇବା ପାଇଁ ମାଣିକ ଠାରୁ ଦହି ପିଇଲେ, ମୁଦ୍ରିକା ଛାଡ଼ି ଦେଇ ପଳେଇଲେ। ଇଏ ଲୀଳା ମାଣିକକୁ ଧନ୍ୟ କରିଦେଲେ ଆଜ୍ଞା। ଧନ୍ୟ କଲ ପ୍ରଭୁ, ମହାପ୍ରଭୁ ଧନ୍ୟ କରିଥାନ୍ତି ଆଜ୍ଞା। କାହିଁକି ନା ଅପେକ୍ଷା କରିଥିଲା ମାଣିକ ପାଟଣାରେ, ମାଣିକ କେହି ଆସୁନାହାନ୍ତି, ଖରା ସମୟ, ଦହି ବିକୁଥାଏ, ଦହି ନଦୀ ବିକିଲେ ଘର କିପରି ଭାବରେ ଚଳିବ, ସେପଟେ ଶାଶୁର ଗଞ୍ଜଣା ସହିବାକୁ ପଡ଼ିବ। ଅପେକ୍ଷା କରି ମହାପ୍ରଭୁଙ୍କର ନାମରେ ସଦା ସର୍ବଦା ମହାପ୍ରଭୁଙ୍କର ନାମ ଭଜନ କରୁଥାଏ, ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ସଦାବେଳେ ରଖୁଥାଏ। ଆଉ ମହାପ୍ରଭୁଙ୍କୁ ଏତେ ଭକ୍ତ ଯେ ମାଣିକର କଥା ଆଜ୍ଞା କ'ଣ କହିବା, କୋଉ କିମ୍ବଦନ୍ତୀରେ ଆପଣ ମାଣିକର ଭକ୍ତ କଥା ଆପଣ ପାଇବେ ନାହିଁ। ଏପରି ଭାବରେ ଆଜ୍ଞା ଗୋପନୀୟରେ ସେ ଭକ୍ତି କରୁଥିଲା ଆଜ୍ଞା, ମହାପ୍ରଭୁଙ୍କର ସେଭଳି ଭାବରେ ଭକ୍ତି କରୁଥାଏ। ମହାପ୍ରଭୁ ଆଜ୍ଞା ଭକ୍ତର ଭାବ ଜାଣନ୍ତି। ସମସ୍ତେ ଚାଲିଗଲେ, ସମସ୍ତଙ୍କର ଦହି ବିକି ଦେଇ ମାଣିକ ରହିଯାଇଥାଏ ଆଜ୍ଞା ମହାପ୍ରଭୁଙ୍କୁ ଅନେଇ। ଆଜି ମହାପ୍ରଭୁ ଦର୍ଶନ ଦେବେ, ସ୍ୱପ୍ନ ହେଇଛି ରାତ୍ରିରେ, ଭୋରୁ ଭୋରୁ ସ୍ୱପ୍ନ ଦେଖିଛନ୍ତି ଆଜ୍ଞା, ଯେ କି ମହାପ୍ରଭୁ ତାଙ୍କ ଠାରୁ ଦହି ପିଉଛନ୍ତି। ସ୍ୱପ୍ନ କଦାପି ମଧ୍ୟ ମିଥ୍ୟା ହୁଏ ନାହିଁ, ସତ୍ୟତା ହୋଇଥାଏ।
ମହାପ୍ରଭୁଙ୍କୁ ଆପଣ ସ୍ୱପ୍ନ ଦେଖିବା ପାଇଁ ଚେଷ୍ଟା କରନ୍ତୁ ନା। ଆପଣ ତ ଧନ ଜନ ଗୋପ ଲକ୍ଷ୍ମୀର ସ୍ୱପ୍ନ ଦେଖିଲେ, ମହାପ୍ରଭୁଙ୍କୁ କେତେବେଳେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି ଯେ? ସେତେବେଳେ ଭୋର ସମୟରେ କୁହାଯାଇଛି, ପ୍ରାତ ସମୟ ଯାହା ବ୍ରହ୍ମ ମୁହୂର୍ତ୍ତରେ ସ୍ୱପ୍ନ ଦେଖାଯାଇଥାଏ ତା ସତ୍ୟ ହୋଇଥାଏ। ମାଣିକ ଦେଖିଛି, ଅପେକ୍ଷା କରିଛି, ବିଭିନ୍ନ ପ୍ରକାରର ସୁବାସିତ ଅଲଗା ଜାଗାରେ ରଖିଛି, କାହାକୁ ବିକିବ ନାହିଁ। ମହାପ୍ରଭୁଙ୍କୁ ଦେଖିଛି, ସମସ୍ତେ ଆସୁଥାନ୍ତି, ପଚାରୁଥାନ୍ତି ଦହି କେତେ? ନା ମୁଁ ବିକିବି ନାହିଁ। ଏ ଭାବର, କାହିଁକିନା ସେ ଦେଖିଛି ମହାପ୍ରଭୁ ଆସିବାର କଥା। ଅନ୍ତିମ ସମୟ ଅପେକ୍ଷା କଲା। ମହାପ୍ରଭୁ ଆଜ୍ଞା ଦେଖନ୍ତୁ କିପରି ଭାବରେ କଳା ଧଳା ଘୋଡ଼ା ଚଢ଼ି ଆସିଲେ, ମାଣିକ ସହିତ କେତେ ପ୍ରକାର ଆଳାପ କଲେ। ମାଣିକ ମଧ୍ୟ କହୁଥାଏ, ମୁଁ ଦେବି ନାହିଁ, ମହାପ୍ରଭୁ ମୋ ଠାରୁ ଆସିକି ପିଇବେ। ନା ମହାପ୍ରଭୁ ଆସିବେନି, ଆମ ଦି ଜଣଙ୍କୁ ଦିଅ, ଆମେ ମହାପ୍ରଭୁଙ୍କର ପାଖରେ ପହଞ୍ଚେଇ ଦେବୁ। ସେତେବେଳେ ତାଙ୍କର କଥାବାର୍ତ୍ତାରୁ ଏମିତି ଭାବର ସହିତ ମାଣିକ ତା ସମ୍ପୂର୍ଣ୍ଣ ଭାବରେ ଭୁଲିଗଲା ଯେ, କାହିଁକିନା ମହାପ୍ରଭୁ ସବୁ କିଛି ଭୁଲେଇ ଦିଅନ୍ତି ଆଜ୍ଞା, କାଳିଆ ଶାନ୍ତ। ସେଭଳି ଭାବରେ ମାଣିକ କ'ଣ କଲା? ମହାପ୍ରଭୁଙ୍କୁ ଦହି ଦେଇ ଚାଲିଲା, ସବୁ କଥା ଭୁଲିଗଲା ଆଜ୍ଞା। ମହାପ୍ରଭୁଙ୍କୁ ଦେଇ ଚାଲିଥାଏ ଦହି, ମହାପ୍ରଭୁ ପିଇ ଚାଲିଥାନ୍ତି ଆଜ୍ଞା। ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଖାଉଥିବେ, ପୁନର୍ବାର ଖାଉଥିବେ ମହାପ୍ରଭୁଙ୍କର ଆଜ୍ଞା। ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବେ, ଯାଙ୍କର ହାତ ଶୁଖେ ନାହିଁ ସେ ସେଇଭଳି ଭାବରେ ଖାଉଥାନ୍ତି। କ'ଣ କଥା, ମହାପ୍ରଭୁ ଖାଇ ଖାଇ ଦହି ହାଣ୍ଡି ସରିଗଲା। ମାଣିକ ହାତ ଧୋଇବା ପାଇଁ ଜଳ ଦେଲା, ସୁବାସିତ ଜଳ। ମହାପ୍ରଭୁ ହାତ ପୋଛିବା ପାଇଁ ମଧ୍ୟ କାନି ବଢ଼େଇ ଦେଲା ଆଜ୍ଞା। ଭକ୍ତ ଆଜ୍ଞା ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ମଧ୍ୟ ସେ କାନିରେ ହାତ ପୋଛି ଦେଲେ ଆଜ୍ଞା। ମାଣିକ ଛିଡ଼ା ହୋଇ ମାଗୁଥାଏ, ପାଉଣା କାହିଁ? ମୋର ଦହିର ପାଉଣା ଦିଅନ୍ତୁ। ଦହିର ପାଉଣା କ'ଣ ଆମେ ଦବୁ? ଆମେ ରାଜ କର୍ମଚାରୀ ଯାଉଛୁ, ଆମ ପାଖରେ ପାଉଣା ଫାଉଣା କିଛି ନାହିଁ, ରାଜା ଆସିଲେ ଦେବେ। ନା ରାଜା କିପରି ଭାବରେ ଜାଣିବେ? ସେତେବେଳେ ମୁଦ୍ରିକା କାଢ଼ି ମହାପ୍ରଭୁ ବଢ଼େଇ ଦେଲେ ଆଜ୍ଞା। ମୁଦ୍ରିକା କାଢ଼ି ମହାପ୍ରଭୁ ବଢ଼େଇଥିଲେ ଥରେ। ମହାପ୍ରଭୁ କେବେ ନା ଯେତେବେଳେ ରଘୁନାଥ ବେଶ ମହାପ୍ରଭୁ ଧାରଣ କରିଥିଲେ, ଅର୍ଥାତ୍ ଯେତେବେଳେ ସତ୍ୟ ତ୍ରେତୟା ଯୁଗରେ ରଘୁନାଥ ତାଙ୍କର ମୁଦ୍ରିକା କାଢ଼ି ହନୁମାନଙ୍କୁ ଦେଇଥିଲେ ସୀତା ଦେବୀଙ୍କୁ ଦେଖେଇବା ପାଇଁ। ଏଠାରେ ମହାପ୍ରଭୁ ମୁଦ୍ରିକା କାଢ଼ି ବଢ଼ାଇ ଦେଉଛନ୍ତି କାହାଙ୍କୁ ନା ମାଣିକକୁ ଆଜ୍ଞା। ହନୁମାନ ଦେଖନ୍ତୁ କିପରି ଭାବରେ ହନୁମାନ ଦାସ୍ୟର ଭାବ ମାଣିକ ପାଖରେ ମଧ୍ୟ କାଞ୍ଚି ବିଜୟ କଥାର ଆସିଥାଏ ଆଜ୍ଞା। ଏ ସମସ୍ତ ପ୍ରକାର କଥା ମାଣିକକୁ ଆଜ୍ଞା ବଢ଼େଇ ଦେଲେ। ମାଣିକ ସେ ମୁଦ୍ରିକା ପାଇଲା, ପାଇ ତାର କାନିରେ ଗୋଟିଏ ଗଣ୍ଠି, ଦୁଇଟି ଗଣ୍ଠି, ତିନୋଟି ଗଣ୍ଠି, ଏଇଭଳି ଭାବରେ 11ଟି ଗଣ୍ଠି ପକେଇ ରଖିଲା, କାଳେ ହଜିଯିବ ବୋଲି। ରାଜା ଆସିଲେ ଦେବେ ପାଉଣା ଦେଖେଇଲେ, ରଖିଥାଏ ଆଜ୍ଞା। ଆହା, ଅପେକ୍ଷା କଲା, ରାତି ଗଡ଼ି ଯାଉଥାଏ, ଦିନ ମଧ୍ୟ ସେଇଭଳି ଭାବରେ ଗଡ଼ି ଯାଉଥାଏ। ମହାପ୍ରଭୁଙ୍କୁ ଅପେକ୍ଷା କରିଥାଏ, କାହିଁକି ନା ମହାପ୍ରଭୁ ହେଉଛନ୍ତି କୃପାମୟ। କୃପାମୟୀ ବାରେ ସେଭଳିଆ କୃପାମୟ ରାଜା ଆସିଲେ ଘରକୁ ଯାଉନଥାଏ, କାହିଁକି ନା ସବୁ ଦହି ବିକ୍ରି ହୋଇଯାଇଛି, ଦହି ଟିକେ ହେଲେ ନାହିଁ, କିନ୍ତୁ ପାଖରେ ମଧ୍ୟ ପଇସା କଉଡ଼ି ନାହିଁ। ମୁଦ୍ରିକା ଦେଖେଇଲେ କ'ଣ ବା ବିଶ୍ୱାସ କରିବେ? ସେଥିପାଇଁ କ'ଣ କଲେ ନା ତାହା ମଧ୍ୟ ରଖିକି ରାଜାଙ୍କୁ ଅପେକ୍ଷା କଲେ। ରାଜା ଆସିଲେ। ଏ ବିସ୍ତୃତ କଥା ଆଜ୍ଞା ରହିଛି ମହାପ୍ରଭୁଙ୍କର ମାଣିକଙ୍କର ଭକ୍ତ ମାଣିକଙ୍କର କଥା ସ୍ୱତନ୍ତ୍ର ଭାବରେ ରହିଛି। ରାଜା ଆସିଲେ, ରାଜା ଯେତେବେଳେ ମୁଦ୍ରିକା ଦେଖିଲେ ଚିହ୍ନି ପାରିଲେ ମହାପ୍ରଭୁଙ୍କର ମୁଦ୍ରିକା ବୋଲି। ଧନ୍ୟ ହୋଇଗଲୁ ଯେ କି ଯେ ଏତେ ଦିନ ତପସ୍ୟା କରି ଏତେ ଦିନ ମଧ୍ୟ ଡାକି ଡାକି ଯାହାଙ୍କୁ ମୁଁ ଦର୍ଶନ କରିନି, ତୋ ହାତରୁ ଦହି ପିଇକି ଗଲେ, ତୁ ଧନ୍ୟ ହେଇଗଲୁ। ସେଦିନ ଠାରୁ ସେ ପାଟଣାକୁ ମାଣିକ ପାଟଣା ଘୋଷିତ କରିଦେଇ ଯାହା ଅନେକ ଅର୍ଥ ଦେଇକି ମଧ୍ୟ ଯାଇଛନ୍ତି ମହାପ୍ରଭୁଙ୍କର ପାଖରେ। ଯାଇ ପହଞ୍ଚି ଗଲାବେଳୁ ମହାପ୍ରଭୁ ମଧ୍ୟ ସେଭଳି ଭାବରେ ଭଣ୍ଡ ଗଣେଶକୁ ଅବତାର ଦେଖେଇ ସାରିଲା ପରେ ପରେ ଯେଉଁ କଥା ଅଛି ଆଜ୍ଞା, କର କର ହସ୍ତି ଯେ ରାଉତ ବେନି ଭାଇ, କୋହ ଗଣନାଥ ତୁମ୍ବେ ଥିଲ କି ନ ଚିହ୍ନି। ଗଣନାଥ କାହିଁକିନା ଯେତେବେଳେ ଯୁଦ୍ଧ ହୋଇଥାଏ, ସେଠାରେ ଥିବା କାଞ୍ଚି ଗଣେଶଙ୍କର ଗୋଟିଏ ଥିଲା, ସେଠାରେ ସମସ୍ତ ସୈନ୍ୟ ଆଜି ମରିଗଲେ କାଲି ପୁନର୍ବାର ଜୀବିତ ହେଇଯାଉଥିଲେ। ଏଇଥିପାଇଁ ମଧ୍ୟ ସେଠାରେ କ'ଣ କଲେ ନା ମହାପ୍ରଭୁ ବିଚିତ୍ର କର୍ମା ସେଠାରୁ ମଧ୍ୟ ମାତ୍ର ଦ୍ୱିତୀୟ କାରଣ ମଧ୍ୟ ରହିଛି ୟାଙ୍କର ଅବସ୍ଥିତି ସୂଚକ ବିଚିତ୍ର ରହିଥିଲେ ଥିବେ। ଅବସ୍ଥିତିରୁ ଜଣାଯାଏ ମଣ୍ଡପରେ ଭରି ହୋଇ ରହିଥାନ୍ତି, ସୁତରାଂ ଅଶ୍ଳୀଷ ବା ମଧ୍ୟ ଏ ଭଣ୍ଡେଇକି ଆସିଥିବା ଦ୍ୱାରା ଭଣ୍ଡ ମଧ୍ୟ କୁହାଯାଇଥାଏ, ଯେ କି ମହାପ୍ରଭୁଙ୍କୁ ଜାଣିପାରିଲେ ନାହିଁ। ତାପରେ ମଧ୍ୟ ଯେତେବେଳେ ଜାଣିପାରିଲେ, ସେତେବେଳେ ମୂଷିକ ମୂଷା ଗଣେଶଙ୍କର ବାହନ ଦେଖିଲେ ଯେ କଳା ଧଳା ଯେଉଁ ଘୋଡ଼ା ବିଲେଇ ଭଳି ତାଙ୍କୁ ଦେଖାଗଲା ମୂଷିକକୁ। ସେତେବେଳେ ମୂଷିକ କ'ଣ କଲା ନା ମହାପ୍ରଭୁଙ୍କୁ ଛାଡ଼ି ଦେଇ ପଳେଇଲା ଆଜ୍ଞା। ବାଘକୁ ଫାଗର ଭୟ, ପୁଣି ଇଏ ପୁଣି ମଧ୍ୟ କହୁଛି କ'ଣ ନା ବିଲେଇ ଭଳି ଦେଖାଯାଉଛନ୍ତି, କଳା ଧଳା ଘୋଡ଼ାକୁ ବିଲେଇ ଭଳି ଦେଖାଯାଉଛି। ସେତେବେଳେ କ'ଣ କଲେ, ଗଣପତି ମଧ୍ୟ ତାଙ୍କର ପରାସ୍ତ ହୋଇଛନ୍ତି। ତାପରେ ଶରଣାପନ୍ନ ରହିଛନ୍ତି, ଜାଣିଛନ୍ତି ଯେ ମହାପ୍ରଭୁ ବୋଲି, ସେଥିପାଇଁ ଶରଣାପନ୍ନ ହେଲା ପରେ ପରେ ତାପରେ ଯେତେବେଳେ ପୁରୁଷୋତ୍ତମ ଦେବ ପହଞ୍ଚିଛନ୍ତି, ଯୁଦ୍ଧ କରିଛନ୍ତି ଶାଲ୍ୱ ନରସିଂହ ଦେବଙ୍କର ସହିତ। ଶାଲ୍ୱ ନରସିଂହ ମଧ୍ୟ ପରାସ୍ତ ହୋଇଛନ୍ତି। ପରାସ୍ତ ହେବା ପରେ ପରେ ଅଷ୍ଟ ସିଦ୍ଧି ପାଇଁ ଉପାସନା କରୁଥିବା ସେ ଜଗନ୍ନାଥଙ୍କ ଠାରୁ ପରାସ୍ତ ହୋଇଥିବା ସେ ଗଣପତିଙ୍କୁ ମଧ୍ୟ ସେଠାରୁ ମଧ୍ୟ ଯେହେତୁ ଇଷ୍ଟଦେବଙ୍କୁ ମଧ୍ୟ ନେଇକି ଆସି ମହାପ୍ରଭୁଙ୍କର ମନ୍ଦିରର ପଛପଟରେ ମଧ୍ୟ ବିରାଜମାନ କରାଇଛନ୍ତି। ସେଥିପାଇଁ ଗଣପତିଙ୍କର ସ୍ୱତନ୍ତ୍ର ଭାବରେ ଏଠାରେ ମଧ୍ୟ ବର୍ଣ୍ଣନା କରାଯାଇଛି ଆଜ୍ଞା। କ'ଣ? ମହାକାୟଧରಂ ଦେବ ବିଘ୍ନେଶಂ ବିଘ୍ନନାଶକಂ ପରଶୁମାଲିକାಂ ହସ୍ତಂ ନିଜଲିଙ୍ଗାଗ୍ରମର୍ଦକಂ କୋଡ଼େ ସିଦ୍ଧି ମହାଦେବୀ ମଲ୍ୟାଗ୍ନି ବପୁରାୟତମ୍ ଉଦଣ୍ଡା ବିଗ୍ରହಂ ବନ୍ଦେ ଭୂଷଣ୍ଡಂ ସିଦ୍ଧିଦାୟକମ୍। ଯାହା ଆଜ୍ଞା ତା ଭିତରେ ବର୍ଣ୍ଣନା କରାଯାଇଛି ଗଣପତିଙ୍କର। ହେ ଗଣପତି, ତୁମେ ବିଘ୍ନେଶ, ତୁମେ ବିଶାଳ ବପୁ ଧାରଣ କରିଅଛ, ତୁମ ହସ୍ତରେ ପରଶୁ ମାଲା, ତୁମେ ଲିଙ୍ଗ ମର୍ଦ୍ଦକ ବେଶରେ ବିଚିତ୍ର, ତୁମେ ଲୋକରେ ସିଦ୍ଧିଦାୟିନୀ ମହାଦେବୀ ଆଲିଙ୍ଗିତ, ତୁମେ ଉଦଣ୍ଡ ବିଗ୍ରହ ତଥା ସିଦ୍ଧି ନାୟକ, ମୁଁ ତୁମଠାରେ ଶରଣାପନ୍ନ ହେଉଛି। ଶ୍ରୀମନ୍ଦିରର ପ୍ରମୁଖ ସେବକ ଭିତରଛଙ୍କର ଦ୍ୱାରା ମହାପ୍ରଭୁଙ୍କର ଏଇ ସେବା ପୂଜା ପୂଜିତ ହୋଇଥାନ୍ତି। ଆପଣ ଦେଖୁଛନ୍ତି ଆଜି ଯେହେତୁ ଭିଡ଼ ରହିଛି ଆଜ୍ଞା, ଏପର୍ଯ୍ୟନ୍ତ ମଧ୍ୟ ଭିଡ଼ ରହିଛି। ମହାପ୍ରଭୁଙ୍କର ଭିତର ଦର୍ଶନ ମଧ୍ୟ ଚାଲିଛି। ସନ୍ଧ୍ୟା ଧୂପ ପରେ ଭିତର ଦର୍ଶନ ମହାପ୍ରଭୁଙ୍କର ଏଇ 2 ଦିନ ହେଲା ମଧ୍ୟ ଅନୁଷ୍ଠିତ ହେଇଯାଉଛି। କାହିଁକିନା କାମ କାର୍ଯ୍ୟ ଯେଉଁ ଚାଲୁଥିଲା ପ୍ରାୟତଃ କାର୍ଯ୍ୟ ସରିଯାଇଛି ବୋଧେ ହୁଏ, ସେଥିପାଇଁ ମହାପ୍ରଭୁଙ୍କର ଭିତର ଦର୍ଶନ ମଧ୍ୟ ସମସ୍ତେ କରୁଛନ୍ତି ମହାପ୍ରଭୁଙ୍କର। କାହିଁକିନା ସମସ୍ତେ ସନ୍ଧ୍ୟା ସକାଳେ ଆଜ୍ଞା ସ୍ଥାନୀୟ ବାସିନ୍ଦା ଆଜ୍ଞା ମହାପ୍ରଭୁଙ୍କର ପାଖକୁ ଆସନ୍ତି ଆଉ ଭିତର ଦର୍ଶନ ଟିକେ ଅଭିଳାଷ ରଖିଥାନ୍ତି। ମହାପ୍ରଭୁଙ୍କର ଭିତର ଦର୍ଶନ କରିବେ ଆଉ ଭିତରର ଯାଇ ବୁଲି ମହାପ୍ରଭୁଙ୍କୁ ଟିକେ ପାଖରୁ ଦର୍ଶନ କରିବାର ଅଭିଳାଷ ରଖନ୍ତି ଆଜ୍ଞା। କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବେ, ଦର୍ଶନ କରିବା ପାଇଁ ଆସିବେ, ଯଦି ସେଇ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ନ ପାଇବେ ସେଥିପାଇଁ ମଧ୍ୟ ଭଲ ଲାଗିବ ନାହିଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ କଥା ରହିଛି ସମସ୍ତ ପ୍ରକାରର କଥାର ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଯେତେ ତଥ୍ୟ ଯେତେ ତତ୍ତ୍ୱ ରହିଛି ସେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ମଧ୍ୟ ରହିଛି ଆଜ୍ଞା। ସମସ୍ତ ବିଧି ବିଧାନରେ ସବୁକିଛି ଅନୁଷ୍ଠିତ କରାଯାଇଥାଏ। କାହିଁକିନା ମହାପ୍ରଭୁ ଏଠାରେ ସମସ୍ତ ପ୍ରକାରର ତତ୍ତ୍ୱ ତଥ୍ୟକୁ ଭିତ୍ତି କରି ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ଚାଲିଛି ଆଜ୍ଞା। ମହାପ୍ରଭୁଙ୍କର ଇଏ ଦର୍ଶନ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ଯେତେ ପ୍ରକାରର କଥା ରହିଛି, ତାର ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। ମହାପ୍ରଭୁଙ୍କର ଏ ଦର୍ଶନ ଭକ୍ତବୃନ୍ଦମାନେ ଯେତେବେଳେ କରୁଛନ୍ତି, କ'ଣ କହିବା ଭକ୍ତବୃନ୍ଦମାନଙ୍କର କଥା? କାହିଁକିନା ଭକ୍ତଟିଏ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରି, ତାର ଭାବକୁ ପ୍ରକଟ କରି, ମହାପ୍ରଭୁଙ୍କର ପାଖରେ ତାର ଭାବକୁ ଜଣାଇ ମହାପ୍ରଭୁଙ୍କୁ କିଛି ନା କିଛି ତାଙ୍କୁ କହିବା ପାଇଁ। ଆଉ ମହାପ୍ରଭୁ ମଧ୍ୟ ଶୁଣିଥାନ୍ତି ଆଜ୍ଞା। ତାଙ୍କ ଭଳି ଆଉ କିଏ ଅଛନ୍ତି ଶୁଣିବା ପାଇଁ? କରପତ୍ର ଯୋଡ଼ି କମ୍ବୁରାଜ ରାଜନ କମଳାବର ସନ୍ନିଧାନେ, କି ବନ୍ନି ବିଭାବିତ କଞ୍ଜ ସୁତ ଭାବିତ ଯେ କଞ୍ଜ ଚରଣେ ଇକ୍ଷଣେ। ହେ ନୀଳାଦ୍ରିଶ କରିତ କୁଟିଳ ବରିଛ, ହରିତ ବକ୍ର ବହିଅଛ, କୁମ୍ଭ ନାଭି କୁଟିଳ କାକୁସ୍ତରେ ସରଳ, କଟୁକୁ କରଟୁ ହୀନ କି କରୁଛ? ଏ ହୀନ ଜନଙ୍କର ପାଇଁ କାହିଁକି ଏପରି ଭାବରେ କରୁଛନ୍ତି ଆପଣ? ଯେ କି ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ ନା, ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିବାକୁ ଆସିଥାଏ ଆଜ୍ଞା। କାଲିଠାରୁ ମହାପ୍ରଭୁଙ୍କର ରଥଯାତ୍ରା ଆଉ ରହିବ 100 ଦିନ ଆଜ୍ଞା। ଆଜିଠାରୁ ହେଲା 101 ଦିନ, କାଲିଠାରୁ କେତେ ଦିନ ନା 100 ଦିନ। 100 ଦିନରେ ମହାପ୍ରଭୁଙ୍କର ଆଉ ରଥଯାତ୍ରା ରହିଲା। ସମସ୍ତେ ପ୍ରସ୍ତୁତ। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଶ୍ରୀପଞ୍ଚମୀ ଠାରୁ ଆଜ୍ଞା କାଠ ଆସି କେତେ ଥର ପହଞ୍ଚି ସାରିଲାଣି। ଆଉ ମହାପ୍ରଭୁଙ୍କର ମଧ୍ୟ ଅକ୍ଷୟ ତୃତୀୟାକୁ ଅପେକ୍ଷା। ଆପଣମାନେ ମଧ୍ୟ ସିଂହଦ୍ୱାର ଦର୍ଶନ କରୁଛନ୍ତି। ତୁମ ସିନା ମହାପ୍ରଭୁଙ୍କର ନୀଳକନ୍ଦରରେ ତୁମେ ସିନା ରହୁଛ, ଝାଟି ମାଟି ଚାଳ ଛପର ମୋର, ରତ୍ନ ପଲଙ୍କରେ ତୁ ସିନା ଶୋଛୁ, ମୁଁ କାନ୍ଦୁ କାହୁଁ ପାଇବି କଳା ଠାକୁର। ମହାପ୍ରଭୁ ଆଜ୍ଞା ଅଭିମାନର ସହିତ ଭକ୍ତଟିଏ କହିଥାଏ, ମହାପ୍ରଭୁ ଆପଣ ଅଛନ୍ତି ଯେଉଁଠି ଭଲରେ ଥାଆନ୍ତୁ, କିନ୍ତୁ ଆମ କଥା ଟିକେ ବୁଝୁଥାନ୍ତୁ। 56 ଭୋଗରେ ଦିନ ଯାଏ ତୋର, ଶାଗ ପଖାଳରେ ବିତେ ମୋ ଦିନ, କୋଟି କୈବଲ୍ୟର ତୁପରା ନାୟକ, ମୁଛାର ଅଧମ ଚକାନୟନ। ମୁଛାର ଅଧମ ଆଜ୍ଞା, ତଥାପି ମନରେ ଅବଶ୍ୱାସ ନାହିଁ, ଦିନ କାଟି ନେବି ତୋହିରେ ମୁଁ ତୋ ମୁହଁ ଚାହିଁ। ଖାଲି ଯଦି ଟିକେ ଶୁଭ ଦୃଷ୍ଟି ଦେବୁ, କିଛି ଲୋଡ଼ା ନାହିଁ କଳା ଗୁସେଇ। ଆପଣଙ୍କର ଶୁଭ ଦୃଷ୍ଟି ସଦାସର୍ବଦା ଆମ ଉପରେ ପଡ଼ିଥାଉ, ଆଉ କିଛି ଲୋଡ଼ା ନାହିଁ ଆଜ୍ଞା। ଆଉ କ'ଣ ଲୋଡ଼ା ଅଛି ଆଜ୍ଞା? ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଭଜନ କରନ୍ତୁ। ଆଉ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଏ କଥାକୁ ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ଏଇଭଳି ଭାବରେ ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସମସ୍ତ ପ୍ରକାର ତଥ୍ୟ ତତ୍ତ୍ୱକୁ ଆପଣମାନେ ମଧ୍ୟ ସବୁବେଳେ ମଧ୍ୟ ଶ୍ରବଣ କରିଥାନ୍ତି। ଆଜି ସେଇଭଳି ଭାବରେ ମଧ୍ୟ ଶ୍ରବଣ କରିଛନ୍ତି। ସନ୍ଧ୍ୟାଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ପ୍ରକାର ଦର୍ଶନ ମଧ୍ୟ କରୁଥିଲେ, ତା ସହିତ ମଧ୍ୟ ଶ୍ରବଣ କରୁଥିଲେ। ଆସନ୍ତୁ ସେଇଭଳି ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ତ ନିଶ୍ଚିତ ଭାବରେ ଦେଖିବା, ତା ପୂର୍ବରୁ ମହାପ୍ରଭୁଙ୍କର ନାମକୁ ଜପ କରିବା, ଆଉ କାର୍ଯ୍ୟସୂଚୀ ପରେ ମହାପ୍ରଭୁଙ୍କୁ ଦର୍ଶନ ସହିତ ମହାପ୍ରଭୁଙ୍କର ମଧୁରାତୀତ ମଧୁର ମଧ୍ୟ ଭଜନ ଶ୍ରବଣ କରିବା। ରାତ୍ରକୁ ଆଉ ଗୋଟିଏ ଭକ୍ତିମୟ, ଶକ୍ତିମୟ, ପୁଣ୍ୟମୟ, ମହାପ୍ରଭୁଙ୍କର ମୟ କରିଦେବା ପାଇଁ ମହାପ୍ରଭୁଙ୍କର ନାମକୁ ଜପ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।